କିନ୍ତୁ ଦୁରାତ୍ମା ତକ୍ଷକ ତାଙ୍କୁ ଅର୍ଥ ଦେଇ ଫେରାଇ ଦେଇଥିଲା, ନଚେତ ଆପଣଙ୍କର ପିତା ରକ୍ଷା ପାଇଯାଇଥାନ୍ତେ। ତେଣୁ ମହାରାଜ, ଆପଣ ସର୍ପଯଜ୍ଞ ଅନୁଷ୍ଠାନ କରି ସେହି ପ୍ରଜ୍ୱଳିତ ଅଗ୍ନିରେ ସେହି ପାପୀକୁ ହୋମ କରନ୍ତୁ। ଏହାଦ୍ୱାରା ଆପଣ ଆପଣଙ୍କ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେଇପାରିବେ ଏବଂ ମୋର ଅତ୍ୟନ୍ତ ପ୍ରିୟ କାର୍ଯ୍ୟ ମଧ୍ୟ ସାଧିତ ହେବ। ମୁଁ ଗୁରୁଜୀଙ୍କ ପାଇଁ ଗୋଟିଏ କାର୍ଯ୍ୟ କରିବାକୁ ଯାଇଥିଲି, ସେଥିରେ ମଧ୍ୟ ସେ ଦୁରାତ୍ମା ବିଘ୍ନ ସୃଷ୍ଟି କରିଛି। ଏହା ଶୁଣି ରାଜା ଜନ୍ମେଜୟ ତକ୍ଷକ ଉପରେ କୁପିତ ହୋଇ ଉଠିଲେ। ଏହି ଉତ୍ତଙ୍କ ହେଉଛନ୍ତି ଶ୍ରୁତଶ୍ରବାଙ୍କର ପୁତ୍ର। ତେଣୁ ଏହି ଶ୍ରୁତଶ୍ରବା ହିଁ ସୋମଶ୍ରବା ବିଶେଷ ଭାବରେ। ତେଣୁ ଆମେ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ ଏବେ। ଯେହେତୁ ଭଗବତୀ ବାଟମଙ୍ଗଳା ଯିଏକି ପ୍ରତ୍ୟେକ ଦିନ, କାରଣ ମାଙ୍କର ଯେଉଁ ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମାଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳ ମିଳେ। ଦେବୀ ଭଗବତୀ ମା ବାଟମଙ୍ଗଳା ପ୍ରାତଃକାଳରୁ ମାଙ୍କର ସ୍ନାନ ଇତ୍ୟାଦି ବଢ଼ିଛି। ଆଜି ପୁଣି ରାଧାଷ୍ଟମୀ ପବିତ୍ର ଦିନ ବିଶେଷ ଭାବରେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସିଥାନ୍ତି, ବିଶେଷ ଭାବରେ ବାଟରେ ବାଟମଙ୍ଗଳା ଦେଖିବା 18 ନଳା। ତେଣୁ ବାଟମଙ୍ଗଳା 18 ନଳା ଦେଇ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଯଦିଚ ଅନ୍ୟାନ୍ୟ ବାଟ ରହିଛି, ପ୍ରମୁଖ ବାଟଟି ହେଉଛି ବାଟମଙ୍ଗଳା ଦେଇ ଭକ୍ତମାନେ ଆସନ୍ତି। ତେଣୁ ଦେବୀ ମା ଭଗବତୀ ବାଟମଙ୍ଗଳା ଆଜି ପ୍ରାତଃକାଳରୁ ତାଙ୍କର ମଧ୍ୟ ସୁନ୍ଦର ଭାବରେ ମା ସୁସଜ୍ଜିତ ହେଲେଣି। ଭଗବତୀଙ୍କର ଯାହାକି ସ୍ୱତନ୍ତ୍ର ଭାବରେ ଯାହା ରହିଛି, ନିଶ୍ଚିତ ହେଉଛି ସ୍ୱତନ୍ତ୍ର କଥା। ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ, ପ୍ରସୀଦ ମାତ ଜଗତ ଖିଳସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ସେ ଭଗବତୀ ଦେବୀ, ଯେଉଁ ଦେବୀ ମାଙ୍କର ଆମେ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହେବ। ତେଣୁ ମା ହେଉଛନ୍ତି ଆମର ସର୍ବପ୍ରଥମ। ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମା ତୁ ସମୋହ ଗୁରୁ। ପ୍ରତ୍ୟେକ ଦିନ ମା ଆମେ ସେଇ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିଥାଏ। ତେଣୁ ଗୋଟେ ପଟେ ପତିତ ପାବନଙ୍କର ଆମେ ଦର୍ଶନ କରେ ଏବଂ ମା ବାଟମଙ୍ଗଳାଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ବି ହୁଏ। କାରଣ ମା ଭଗବତୀ ଦେବୀ ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତେଣୁ ସେ ନାରାୟଣୀ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାମ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ। ମା ଭଗବତୀଙ୍କର ଦର୍ଶନ ନିଶ୍ଚିତ କଲ୍ୟାଣଦାୟକ। ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ରାଧାଷ୍ଟମୀ ପାଇଁ। ତେବେ ସୌନକ କହିଲେ ସୌତିକି ଜି, ଆପଣ ଆମକୁ ଭୃଗୁବଂଶର କଥା ଟିକେ କୁହନ୍ତୁ। ସୌତି କହିଲେ ଭୃଗୁନନ୍ଦନ, ଆପଣ ଯିଏକି ପ୍ରଥମେ ସେଇ ସର୍ବଶ୍ରେଷ୍ଠ ଭୃଗୁବଂଶର ବର୍ଣ୍ଣନା ଶୁଣନ୍ତୁ। ସ୍ୱୟଂ ବ୍ରହ୍ମା ବରୁଣଙ୍କର ଯଜ୍ଞାଗ୍ନିରୁ ମହର୍ଷି ଭଗବାନ ଭୃଗୁଙ୍କୁ ଉତ୍ପନ୍ନ କରିଥିଲେ। କାରଣ ଭଗବାନ ସ୍ୱୟଂ ବ୍ରହ୍ମା ବରୁଣଙ୍କର ଯଜ୍ଞାଗ୍ନିରୁ ମହର୍ଷି ଭଗବାନ ଭୃଗୁ ହେଉଛନ୍ତି ଉତ୍ପନ୍ନ ହୋଇଥିଲେ। ଭୃଗୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛନ୍ତି ପୁତ୍ରର ନାମ ଚ୍ୟବନ। ଚ୍ୟବନକୁ ଭାର୍ଗବ ନାମରେ ମଧ୍ୟ ନାମିତ କରାଯାଇଛି। ଚ୍ୟବନଙ୍କର ପୁତ୍ରର ନାମ ପ୍ରମତି। ସେ ବଡ଼ ଧର୍ମାତ୍ମା ଥିଲେ। ପ୍ରମତିଙ୍କର ପୁତ୍ର ନାମ ଥିଲା ରୁରୁ। ସେ ଘୃତାଚୀ ନାମକ ଅପ୍ସରା ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ଏହି ରୁରୁଙ୍କର ପୁତ୍ରର ନାମ ହେଉଛି ସୁନକ। ସେ ବିଶେଷ ଭାବରେ ଯାହାକି ପ୍ରମଦ୍ୱାରାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ସୁନକ ବେଦର ପାରଙ୍ଗମ ବିଦ୍ୱାନ ଓ ଧର୍ମାତ୍ମା ଥିଲେ। ତେଣୁ ସେ ଆପଣଙ୍କର ପୂର୍ବ ପିତାମହ। ଏଇ କଥା ହେଉଛନ୍ତି କହିଲେ ସୌତୀଙ୍କୁ, ଯିଏକି ସୌନକଙ୍କ ସୌତୀଙ୍କୁ ଯେହେତୁ କହିଲେ, ଇଏ ହେଉଛି ଭୃଗୁବଂଶର କଥା। ଆଉ ପୁଲମା ହରଣ ଓ ଚ୍ୟବନ ଋଷିଙ୍କର ଜନ୍ମ ହୋଇଛି। କାରଣ ସୌନକ କହିଲେ ସୁତପୁତ୍ର, ଯିଏକି ମହାତ୍ମା ଭାର୍ଗବଙ୍କ ନାମ ଚ୍ୟବନ କିପରି ହେଲା ନା, ହେଉଛନ୍ତି ଉଗ୍ରଶ୍ରବା କହିଲେ, ହେ ମହାମୁନେ, ଭୃଗୁଙ୍କର ପତ୍ନୀଙ୍କର ନାମ ହେଉଛି ପୁଲୋମା। ଭୃଗୁଙ୍କର ପତ୍ନୀଙ୍କ ନାଁଟି ହେଲା ପୁଲୋମା। ଦିନେ ଭୃଗୁ ସ୍ନାନ କରିବା ପାଇଁ ଆଶ୍ରମ ବାହାରକୁ ଯାଇଥିବା ବେଳେ ପୁଲୋମା କ'ଣ ନାମକ ଜଣେ ରାକ୍ଷସ ଆଶ୍ରମରେ ପହଞ୍ଚି ବିଶେଷ ଭାବରେ ଭୃଗୁପତ୍ନୀ ପୁଲୋମାଙ୍କୁ ହରଣ କରିବାକୁ ଚିନ୍ତା କଲା। କାରଣ ସେ ରାକ୍ଷସ ନାଁ ମଧ୍ୟ ପୁଲୋମା। ଅଗ୍ନିହୋତ୍ର ଗୃହରେ ପ୍ରଜ୍ୱଳିତ ଅଗ୍ନି ଦେଖି ପୁଲୋମା ରାକ୍ଷସ ପଚାରିଲା, ହେ ଅଗ୍ନିଦେବ, ମୁଁ ସତ୍ୟ ଶପଥ ଦେଇ କହୁଛି, କୁହ ପୁଲୋମା କାହାର ପତ୍ନୀ? ସେ ମୋର ପତ୍ନୀ ନା ଭୃଗୁଙ୍କର? ହେ ପାବକ, ତୁମେ ଦେବତାଙ୍କର ସୁଖ ସ୍ୱରୂପ। ପ୍ରଥମେ ମୁଁ ଏ ସୁନ୍ଦରୀ କି ପତ୍ନୀ ରୂପେ ବରଣ କରିଥିଲି, କିନ୍ତୁ ପରେ ଏହାର ପିତା ସତ୍ୟକୁ ଲଙ୍ଘନ କରି ଏହାକୁ ଭୃଗୁଙ୍କ ସହିତ ବିବାହ କରାଇଦେଲେ। ମାଙ୍କୁ ମଧ୍ୟ ଏଠି ଆମେ ଦେଖୁଛେ, ଗୋଟିଏ ଦୀପଟିଏ ସମର୍ପଣ ହେଉଛି ଦେବୀ ବାଟମଙ୍ଗଳାଙ୍କୁ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପଂ ନମସ୍ତୁତେ। ତେଣୁ ବାସ୍ତବରେ ଭଗବାନଙ୍କର ଧୂପ, ଦୀପ, ନୈବେଦ୍ୟ, ଫଳ, ପୁଷ୍ପ ଇତ୍ୟାଦି ମଧ୍ୟ ସମର୍ପଣ କରାଯାଏ। ତେବେ ହେ ଅଗ୍ନିଦେବ, ଆପଣ ପ୍ରତ୍ୟେକ ପ୍ରାଣୀଙ୍କ ଅନ୍ତର ଭିତରେ ବିରାଜମାନ କରୁଛନ୍ତି। ଆପଣ ସମସ୍ତ ପାପ ପୁଣ୍ୟର ସାକ୍ଷୀ। ଅଗ୍ନିଦେବ କହିଲେ, ହେ ଦାନବ ନନ୍ଦନ, ତୁମେ ପ୍ରଥମେ ଯେଉଁ ଏଇ ପୁଲମାକୁ ବରଣ କରିଥିଲ, ଏଥିରେ ଆଦୌ ସନ୍ଦେହ ନାହିଁ। କିନ୍ତୁ ବିଧିପୂର୍ବକ ମନ୍ତ୍ରୋଚ୍ଚାରଣ କରି ଏହାଙ୍କ ସହିତ ତୁମର ବିବାହ ହୋଇନାହିଁ। ତାଙ୍କର ପିତା ଏହି ଯଶସ୍ୱିନୀ ପୁଲମାଙ୍କୁ ଭୃଗୁଙ୍କୁ ପ୍ରଦାନ କରିଛନ୍ତି। ପୁଲମାଙ୍କ ମନରେ ତୁମଠାରୁ ଶ୍ରେଷ୍ଠ ପତି ପାଇବାର ଇଚ୍ଛା ଥିବାରୁ ତାଙ୍କ ପିତା ତାଙ୍କୁ ଗୁରୁଙ୍କୁ, ଯାହାକି ଭୃଗୁଙ୍କୁ ପ୍ରଦାନ କରିଛନ୍ତି। ତାପରେ ମହର୍ଷି ଭୃଗୁ ମୋତେ ସାକ୍ଷୀ କରି ବୈଦିକ ମନ୍ତ୍ର ଉଚ୍ଚାରଣ ପୂର୍ବକ ପୁଲମାଙ୍କ ପାଣି ଗ୍ରହଣ କରିଛନ୍ତି। ତେଣୁ ସୌତି କହିଲେ, ବ୍ରାହ୍ମଣ, ଅଗ୍ନିଙ୍କର ବଚନ ଶୁଣି ସେଇ ରାକ୍ଷସ ଏକ ବରାହ ରୂପ ଧାରଣ କରି ପବନ ବେଗରେ ଭୃଗୁପତ୍ନୀ ପୁଲମାଙ୍କୁ ହରଣ କରିନେଲା। କାରଣ ସେ ରାକ୍ଷସ ଗୋଟିଏ ବରାହ ରୂପ ଧାରଣ କଲା ଏବଂ ତାଙ୍କୁ ହରଣ କରିନେଲା। ଭୃଗୁପତ୍ନୀଙ୍କ ଗର୍ଭରେ ଥିବା ସନ୍ତାନ ଯୋଗ ବଳରେ ମାତାଙ୍କ ଗର୍ଭରୁ ଚ୍ୟୁତ ହୋଇ ବାହାରକୁ ଆସିଗଲା। ଚ୍ୟୁତ ହେବା ହେତୁ ତାର ନାମ ହେଲା ଚ୍ୟବନ ହେଲା। ତେଣୁ ବିଶେଷ ଭାବରେ ସୂର୍ଯ୍ୟ ସମାନ ତେଜସ୍ୱୀ ଚ୍ୟବନ ରାକ୍ଷସକୁ ଚାହିଁଦେବାରୁ ରାକ୍ଷସ ଭସ୍ମ ହୋଇଗଲା। ଆଉ ଭୃଗୁ ଅଗ୍ନିଦେବଙ୍କୁ ଶାପ ଦେଲେ, ତୁମେ ସର୍ବଭକ୍ଷୀ ହୋଇଥାଅ। ଅଗ୍ନିଦେବ କୁପିତ ହୋଇ କହିଲେ, ହେ ବ୍ରାହ୍ମଣ, ଆପଣ ମୋତେ କାହିଁକି ଶାପ ଦେଲେ? ମୁଁ ସବୁବେଳେ ଧର୍ମ ପକ୍ଷରେ ଥାଏ। ମୁଁ ସତ୍ୟ ପକ୍ଷପାତ ଶୂନ୍ୟ ବଚନ କହେ। ରାକ୍ଷସ ପଚାରିବାରୁ ମୁଁ ଯାହା ସତ୍ୟ ତାହା ହିଁ କହିଛି। ଏଥିରେ ମୋର କୌଣସି ଅପରାଧ ନାହିଁ। ସାକ୍ଷୀ ଯଦି ମିଥ୍ୟା କହେ, ତାହେଲେ ତାର ସପ୍ତପୁରୁଷ ନରକରେ ପଡ଼ନ୍ତି। ଅଗ୍ନିଦେବ ଦ୍ୱିଜଙ୍କର ଅଗ୍ନିହୋତ୍ର ଯଜ୍ଞ ସତ୍ୟ ତଥା ସଂସ୍କାର ସମ୍ବନ୍ଧୀୟ କ୍ରିୟାର ଲୁପ୍ତ ହୋଇଗଲା ଏବଂ ଅଗ୍ନିଙ୍କୁ ବିନା ସମସ୍ତ ପ୍ରକାର ଓଙ୍କାର, ବଷଟକାର, ସ୍ୱାହା ସ୍ୱଧା ଆଦି ବଞ୍ଚିତ ହୋଇ ଅତ୍ୟନ୍ତ ଦୁଃଖୀ ହେଲେ। ତାପରେ ଋଷି ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଯାଇ ଅଗ୍ନିଙ୍କ ଶାପ ପାଇବା ଲୁପ୍ତ ହୋଇଯିବା କଥା କହିଲେ। ବ୍ରହ୍ମା ଅଗ୍ନିକୁ ଡାକି କହିଲେ, ହେ ହୁତାସନ, ତୁମେ ଏପରି କର ଯେପରି ଅଗ୍ନିହୋତ୍ର ଆଦି କ୍ରିୟା ଲୁପ୍ତ ନ ହେଉ। ହେ ଅଗ୍ନିଦେବ, ତୁମେ ପବିତ୍ର। ତୁମ ମୁଖରେ ଆହୁରି ଆହୁତି ରୂପରେ ପଡ଼ୁଥିବା ସମସ୍ତ ପଦାର୍ଥକୁ ତୁମେ ଗ୍ରହଣ କର। କାରଣ ଅଗ୍ନି ଯେତେବେଳେ ସେ ତାଙ୍କର ଧର୍ମକୁ ଟିକେ ବିଚ୍ୟୁତି କରିଦେଲେ, ଏ ସମସ୍ତେ ହେଉଛନ୍ତି ହଇରାଣ ହେଲେ। ତାପରେ ଯାଇ ବାଧ୍ୟ ହୋଇକରି ବ୍ରହ୍ମାଙ୍କୁ କହିଲେ। ବ୍ରହ୍ମା ତାପରେ ଅଗ୍ନିଙ୍କୁ କହିଲେ ଯେ ନାଇଁ, ତୁମେ ହେଉଛନ୍ତି ସବୁ ଗ୍ରହଣ କର। ଏଠି ଗୁରୁଙ୍କର ଜନ୍ମ ଏବଂ ବିବାହ ହେଇଛି। ଏହିପରି ଅଗ୍ନିଙ୍କର ପ୍ରତି ଭୃଗୁଙ୍କର ଶାପ ପ୍ରଦାନ, ପୁଲମା ରାକ୍ଷସର ବିନାଶ ଓ ଚ୍ୟବନ ଋଷିଙ୍କର ଜନ୍ମ ହେଲା। ସୁକନ୍ୟାଙ୍କ ଗର୍ଭରୁ ଚ୍ୟବନଙ୍କ ଔରସରୁ ଏକ ପୁତ୍ର ଜନ୍ମ ହୋଇଥିଲା, ଯାହାର ନାମ ଥିଲା ପ୍ରମତି। ପ୍ରମତିଙ୍କର ଔରସରୁ ଘୃତାଚୀ ଅପ୍ସରା ଗର୍ଭରୁ ଗୁରୁ, ଯାହାଙ୍କୁ ରୁରୁ ନାମକ ଏକ ପୁତ୍ର ମଧ୍ୟ ଉତ୍ପନ୍ନ ହୋଇଥିଲା, ତାଙ୍କୁ ରୁରୁ କୁହାଯାଏ। ଏତତ ବ୍ୟତୀତ ବିଶେଷ ଭାବରେ ଆଉ ଗୋଟିଏ ଦୃଶ୍ୟ ଆମେ ଦେଖୁଛେ, ମହାପ୍ରଭୁଙ୍କର ପତିତ ପାବନଙ୍କର ବେଶ ଶୃଙ୍ଗାର ହେଲାଣି। ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି। ଭଗବାନଙ୍କର ବିଶେଷ ଭାବରେ ଏ ଯେଉଁ ବେଶ ଶୃଙ୍ଗାର ଏ ହେଉଛି ସ୍ୱତନ୍ତ୍ର, କାରଣ ପ୍ରଭୁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କରିଥାନ୍ତି। ଆଜି ତ ନିଶ୍ଚିତ ରବିବାର ରହିଛି। ରବିବାରରେ ପ୍ରଭୁ ଲାଲ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି ବିଶେଷ ଭାବରେ, ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ ଆଜି ଲାଲ ବର୍ଣ୍ଣର ବସ୍ତ୍ର ଯିଏକି ସପ୍ତଧା ମୂର୍ତ୍ତି ହେଉଛନ୍ତି ନିଶ୍ଚିତ ଧାରଣ କରିବେ। ଏବଂ ଗୋଟିଏ ପ୍ରଖ୍ୟାତ ଦିନ, ଏ ପ୍ରଖ୍ୟାତ ଦିନଟି ବିଶେଷ ଭାବରେ ହେଉଛି ରାଧାଷ୍ଟମୀ। ଆଜି ଚାରିଆଡ଼େ ଉତ୍ସବ ମୁଖର, ଭଗବାନ ସୁଦର୍ଶନଙ୍କର ବିଜେ ଆଜି ଅଛି। ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ମଧ୍ୟ ତା ଦେଖିପାରିବେ। ଏତତ ବ୍ୟତୀତ ବିଶେଷ ଭାବରେ ରୁରୁଙ୍କର କଥା ଯାହା ଆମେ ଆଲୋଚନା କରୁଥିଲେ, ପୂର୍ବ କାଳରେ ସ୍ଥୂଳକେଶ ନାମକ ଜଣେ ବିଖ୍ୟାତ ତପସ୍ୱୀ ଥିଲେ। ଗନ୍ଧର୍ବରାଜ ବିଶ୍ୱାବସୁ ମେନକାଙ୍କର ଗର୍ଭରୁ ଏକ ସନ୍ତାନ ଉତ୍ପନ୍ନ ହେଲେ ଏବଂ ମେନକା ସେହି ସନ୍ତାନଟିକୁ ସ୍ଥୂଳକେଶ ମୁନିଙ୍କ ଆଶ୍ରମ ପାଖରେ ଜନ୍ମ ଦେଲେ। ସ୍ଥୂଳକେଶ ସେହି କନ୍ୟାଟିକି ନେଇ ପାଳନ ପୋଷଣ କଲେ, ବୁଦ୍ଧି।